ସୁବର୍ଣ୍ଣପୁର ରାଜ୍ୟ ବହୁତ ସୁନ୍ଦର ରାଜ୍ୟ ଥିଲା। ଏହି ରାଜ୍ୟର ଚାରିପାଖରେ ସୁନ୍ଦର ଜଙ୍ଗଲ, ସୁନ୍ଦର ସୁନ୍ଦର ପାହାଡ଼, ଝରଣା, ପୋଖରୀ ଥାଏ, ଯାହା ଏହି ରାଜ୍ୟର ସୁନ୍ଦରତାକୁ ଚାର ଚାନ୍ଦ ଲଗେଇ ଦିଏ।
ଆମ ସୁବର୍ଣ୍ଣପୁର ଏତେ ସୁନ୍ଦର ଯେ ମୁଁ ମଲା ପରେ ବି ଏଇଠି ହିଁ ରହିବାକୁ ଚାହେଁ।
ଏ କେମିତି କଥା କହୁଛନ୍ତି ମହାରାଜ ଆପଣ?
ଠିକ୍ ତ କହୁଛି। ଆମ ରାଜ୍ୟ କୋଉ ସ୍ୱର୍ଗଠୁ କ'ଣ କମ୍ କି?
ନାଇଁ ମହାରାଜ, ମୁଁ ତ କହିବି ଯେ ଏତେ ସୁନ୍ଦରତା ବୋଧେ ସ୍ୱର୍ଗର ବି ନଥିବ ଯେମିତି ଆମ ରାଜ୍ୟ ହେଇଛି। କିନ୍ତୁ ଏହି ସୁନ୍ଦରତା ଆମ ରାଜ୍ୟ ପାଇଁ ବହୁତ ଅହିତକର ହେଇଯାଉଛି।
ଏହି କଥାରେ ତ ମୁଁ ବି ଦୁଃଖୀ ମହାରାଣୀ, ଯେ ଏହି ସୁନ୍ଦରତା ଦିନେ ଆମ ପୁରା ରାଜ୍ୟ ପାଇଁ ବିପଦର କାରଣ ହେଇପାରେ। ଯେବେ ବି କୌଣସି ପଡ଼ୋଶୀ ରାଜାକୁ ଆମ ରାଜ୍ୟର ସୁନ୍ଦରତା ବିଷୟରେ ଜଣାପଡ଼େ, ସେ ଆମ ରାଜ୍ୟକୁ କବ୍ଜା କରିବାକୁ ଚେଷ୍ଟା କରନ୍ତି।
କେବଳ ଚେଷ୍ଟା ହିଁ କରିବେ ମହାରାଜ? ଆପଣ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ଆମ ରାଜ୍ୟର କିଛି ବି କ୍ଷତି କରିପାରିବେନି।
କିନ୍ତୁ ମୁଁ ଏବେ ତ ବୁଢ଼ା ହେଇ ଆସିଲିଣି ମହାରାଣୀ। ମୁଁ ଆଉ ଆମ ରାଜ୍ୟକୁ ରକ୍ଷା କରିପାରିବି ନାହିଁ। ଏବେ ମୋତେ ରାଜ୍ୟ ସମ୍ଭାଳିବା ପାଇଁ ଗୋଟିଏ ଉତ୍ତରାଧିକାରୀ ଦରକାର।
ରାଜାଙ୍କ ଏହି କଥାରେ ରାଣୀଙ୍କ ଆଖିରୁ ଲୁହ ଝରି ପଡ଼ିଲା, କାରଣ ରାଣୀ ଏହି ରାଜ୍ୟ ପାଇଁ କୌଣସି ଉତ୍ତରାଧିକାରୀ ଦେଇପାରିନଥିଲେ। ରାଜା ବହୁତ ବାହାଦୁର ଥିଲେ, କିନ୍ତୁ ରାଜାଙ୍କ ବୟସ ଦିନକୁ ଦିନ ବଢ଼ୁଥିଲା।
ଏବେ ଆପଣ ଦ୍ୱିତୀୟ ବିବାହ କରିନେବା ଉଚିତ ମହାରାଜ। ଏହା ହିଁ ରାଜ୍ୟର ହିତ ପାଇଁ ଆବଶ୍ୟକ। ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଆପଣଙ୍କ ରାଜ୍ୟ ସିଂହାସନ ପାଇଁ କୌଣସି ସନ୍ତାନ ଜନ୍ମ କରିପାରିଲି ନାହିଁ।
ଏହା କହି କହି ରାଣୀ କାନ୍ଦି ପକେଇଲେ।
ତମେ ଏହି ଅମୂଲ୍ୟ ଲୁହ ଝରାଅନି ମହାରାଣୀ। ତମେ ଉତ୍ତରାଧିକାରୀ ଦେଇପାରିଲନି ସତ, ଏଥିରେ ତମର କିଛି ଭୁଲ ନାହିଁ। ଏହା ତ ଉପରବାଲାର ଇଚ୍ଛା ଯେ ସିଏ କେବେ କାହା ଘରେ ଖୁସି ଦେବ ଆଉ କେବେ କାହା ଘରୁ ଖୁସି ଛଡ଼େଇ ନବ।
ଠିକ୍ କହିଲ ମହାରାଜ ଆପଣ। ଏବେ ଆମେ ଆଉ ବିଳମ୍ବ କରିବା ଉଚିତ ନୁହେଁ। ମୁଁ ଶୀଘ୍ର ହିଁ ଆପଣଙ୍କର ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ କରୁଛି।
ଏବେ ପୁରା ରାଜ୍ୟ ଖୁସିରେ ଝୁମି ଉଠନ୍ତି, କାହିଁକି ନା ରାଜାଙ୍କର ଦ୍ୱିତୀୟ ବିବାହ ହେଉଥାଏ। ରାଜମହଲ ସହିତ ପୁରା ରାଜ୍ୟକୁ ବୋହୂକୁ ସଜେଇଲା ଭଳି ସଜେଇଥିଲେ ଆଉ ବଡ଼ ଧୁମଧାମରେ ରାଜାଙ୍କର ଦ୍ୱିତୀୟ ବିବାହ ହେଲା।
ହେ ଈଶ୍ୱର, ମୋତେ ପୁରା ବିଶ୍ୱାସ ଯେ ଏଥର ମୋତେ ଏହି ରାଜ୍ୟ ପାଇଁ ଉତ୍ତରାଧିକାରୀ ମିଳିଯିବ।
ଦେଖୁ ଦେଖୁ ରାଜାଙ୍କର ଦ୍ୱିତୀୟ ବିବାହକୁ ମଧ୍ୟ 2 ବର୍ଷ ବିତିଯାଏ, କିନ୍ତୁ ଦ୍ୱିତୀୟ ପତ୍ନୀଙ୍କ ଠାରୁ ବି ରାଜାଙ୍କୁ କୌଣସି ସନ୍ତାନ ପ୍ରାପ୍ତ ହେଲା ନାହିଁ।
ମୋତେ ଲାଗୁଛି ମୁଁ ନିଜେ ହିଁ ଅଭାଗା, ଏଥିପାଇଁ ଭଗବାନ ବି ମୋ ଉପରେ ଦୟା କରୁନାହାନ୍ତି।
ନାହିଁ ମହାରାଜ, ଏମିତି କଥା ନାହିଁ। ଆପଣଙ୍କର ଦ୍ୱିତୀୟ ପତ୍ନୀଙ୍କ ଠାରୁ ବି ସନ୍ତାନ ପ୍ରାପ୍ତ ହେଲା ନାହିଁ।
ମୋତେ ପୁରା ବିଶ୍ୱାସ ଯେ ସେହି ଖାସ୍ ମଣିଷ ଆମ ସାମ୍ନାକୁ ଆସିଯିବ, କାହିଁକି ନା ଏବେ ତ ମୋ ଶରୀର ବି ଧୀରେ ଧୀରେ ମୋ ସାଥ ଛାଡ଼ିଲାଣି।
ରାଜା ଜୋର ଜୋର ଖାସିବାକୁ ଲାଗିଲେ।
ଆପଣ ଠିକ ଅଛନ୍ତି ତ ମହାରାଜ?
ହଁ, ମୁଁ ଠିକ ଅଛି, ଖାଲି ଟିକେ ମନ ଦୁଃଖ। ତମେ ପୁରା ରାଜ୍ୟରେ ଏହା ଘୋଷଣା କରିଦିଅ କି ଯେକୌଣସି ଲୋକ ମୋ ମନକୁ ଖୁସି କରିପାରିବ, ମୁଁ ତାକୁ ଇନାମ ଦେଇ ଏହି ରାଜ୍ୟର ରାଜା ବନେଇଦେବି।
ଠିକ ଅଛି ମହାରାଜ, ମୁଁ ଆପଣଙ୍କ ଏହି କଥାକୁ ପୁରା ରାଜ୍ୟକୁ ଜଣେଇ ଦଉଛି।
ଏବେ ରାଣୀଙ୍କ କହିବା ଅନୁସାରେ ପୁରା ରାଜ୍ୟରେ ଏହି ବାର୍ତ୍ତାକୁ ଘରେ ଘରେ ଜଣେଇ ଦିଆଗଲା ଯେ ଯେଉଁ ଲୋକ ରାଜାଙ୍କୁ ପ୍ରସନ୍ନ କରିପାରିବ, ସେ ଏହି ରାଜ୍ୟର ରାଜା ହେବ। ଏହି ବାର୍ତ୍ତା ଶୁଣି ରାଜ୍ୟର ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଆପଣେଇଲେ।
ନିଅନ୍ତୁ ମହାରାଜ, ଏହି ସୁଗନ୍ଧିତ ଫୁଲମାଳ ବେକରେ ପକାନ୍ତୁ।
ଏମିତି ଫୁଲମାଳ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ମହାରାଜ, ମୁଁ ଏହି ଫୁଲକୁ ହିମାଳୟ ପର୍ବତରୁ ଖାସ କରି ଆପଣଙ୍କ ପାଇଁ ଆଣିଛି।
ସେହି ଲୋକ ରାଜାଙ୍କ ବେକରେ ସେଇ ଫୁଲମାଳ ପକେଇ ଦିଏ, କିନ୍ତୁ ଏଥିରେ ରାଜାଙ୍କର ମନ ଖୁସି ହେଲା ନାହିଁ ଆଉ ସେହି ଲୋକ ସେଠାରୁ ଚାଲିଯାଏ। ପୁଣି ଅନ୍ୟ ଏକ ଲୋକ ରାଜାଙ୍କ ଦରବାରକୁ ଆସିଲା।
ଏହାକୁ ନିଅନ୍ତୁ ମହାରାଜ, ମୁଁ ଏହି ବସ୍ତ୍ର ଖାସ୍ ଆପଣଙ୍କ ପାଇଁ ବନେଇଛି। ଶୀତରେ ବି ଆପଣଙ୍କୁ ଗରମ ଦବ ଏହି ବସ୍ତ୍ର।
ସେହି ଲୋକ ରାଜାଙ୍କୁ ସେହି ବସ୍ତ୍ରଟି ଦିଏ, କିନ୍ତୁ ରାଜା ସେହି ବସ୍ତ୍ର ପାଇ ମଧ୍ୟ ଖୁସି ହେଲେ ନାହିଁ ଆଉ ସେହି ଲୋକ ବି ସେଠାରୁ ଚାଲିଯାଏ। ପୁଣି ଅନ୍ୟ ଏକ ବ୍ୟକ୍ତି ରାଜାଙ୍କ ପାଖକୁ ଗୋଟିଏ ମାଟି ମାଠିଆ ଧରି ଆସେ। ସେହି ବ୍ୟକ୍ତି ସେହି ମାଟି ମାଠିଆକୁ ରାଜାଙ୍କ ସାମ୍ନାରେ ରଖେ।
ଏହା ନିଅନ୍ତୁ ମହାରାଜ, ମୋ ତରଫରୁ ଏହି ଛୋଟିଆ ଉପହାର ଟିକେ ସ୍ୱୀକାର କରନ୍ତୁ।
ରାଜା ସେହି ମାଠିଆ ପାଖକୁ ଆସିଲେ ଆଉ କହିଲେ,
କ'ଣ ଅଛି ଏ ମାଠିଆରେ?
ଆପଣ ନିଜେ ଦେଖନ୍ତୁ ମହାରାଜ।
ରାଜା ନିଜ ହାତ ମାଠିଆ ଭିତରେ ପୂରେଇ ଆଉ ସେଥିରୁ ସୁନା ଅଳଙ୍କାର ଓ ରୂପା ମୁଦ୍ରା ବାହାର କଲେ।
ଏସବୁ କ'ଣ?
ମହାରାଜ, ଏସବୁ ମୋର ଆଉ ମୋ ପୂର୍ବପୁରୁଷର ଅର୍ଜନ କରି ରଖିଥିବା ସମ୍ପତ୍ତି, ଯାହା ଆପଣଙ୍କୁ ଅର୍ପଣ କରିବାକୁ ଆଣିଛି।
ମୁଁ ତ ଏମିତି କୌଣସି ଧନ ସମ୍ପତ୍ତି କାହାଠାରୁ ନେବା ପାଇଁ କହିନାହିଁ। ଆଉ ଏସବୁ ତମର ପରିଶ୍ରମର ଫଳ। ମୁଁ ଏହାକୁ କଦାପି ସ୍ୱୀକାର କରିପାରିବି ନାହିଁ। ଏସବୁ ନେଇଯାଅ।
ସେହି ବ୍ୟକ୍ତି ନିଜର ମାଠିଆକୁ ଧରି ସେଠାରୁ ଚାଲିଯାଏ। ଏମିତି ଆହୁରି ବହୁତ ଲୋକ ଆସିଲେ ଆଉ ରାଜାଙ୍କୁ ଖୁସି କରିବାକୁ ଚେଷ୍ଟା କଲେ, କିନ୍ତୁ ରାଜା ଖୁସି ହେଲେ ନାହିଁ।
ମୋତେ ଲାଗୁଛି ମୁଁ ଆଉ କେବେ ବି ଖୁସି ହେଇପାରିବିନି।
ଏହି ସମୟରେ ଜଣେ ରୋଷେଇଆ ରାଜାଙ୍କ ଦରବାରକୁ ଆସେ। ନାହିଁ ମହାରାଜ, ଏମିତି କଥା ନାହିଁ, ମୁଁ ଆପଣଙ୍କୁ ଖୁସି କରିବି।
ତାହେଲେ ତମେ ମୋ ପାଇଁ କ'ଣ ଆଣିଛ ମୋତେ ଖୁସି କରିବା ପାଇଁ?
ମୁଁ କିଛି ନେଇକି ଆସିନାହିଁ ମହାରାଜ, ମୁଁ ଆପଣଙ୍କୁ ମୋ ସାଥିରେ ନେବା ପାଇଁ ଆସିଛି। ଆପଣ ମୋ ନିମନ୍ତ୍ରଣ ସ୍ୱୀକାର କରନ୍ତୁ ଆଉ ଦୟାକରି ମୋ ସାଥିରେ ଆସନ୍ତୁ।
ଆଚ୍ଛା, କୋଉଠିକି ନେଇଯିବା ପାଇଁ ଚାହୁଁଛ ମୋତେ?
ମୁଁ ଆପଣଙ୍କୁ ମୋ ଘରକୁ ନେବା ପାଇଁ ଚାହୁଁଛି ମହାରାଜ।
କିନ୍ତୁ କାହିଁକି? ଏମିତି କ'ଣ ଯେ ଯାହା ଏଠାରେ ଦେଖେଇ ପାରିବ ନାହିଁ?
ଯାହା ମୁଁ ଦେଖେଇବା ପାଇଁ ଚାହୁଁଛି, ମୁଁ ଏଠାକୁ ମଧ୍ୟ ଆଣିପାରିଥାନ୍ତି, କିନ୍ତୁ ତାକୁ ଗ୍ରହଣ କରିବାକୁ ଯଦି ଆପଣ ମୋ ଘରକୁ ଆସିବେ, ତାହେଲେ ମୋତେ ବହୁତ ଖୁସି ହେବ ମହାରାଜ। ଆଉ ଏମିତିରେ ବି ସେହି ଜିନିଷ ଏଠାକୁ ଆଣିଲେ ଥଣ୍ଡା ଓ ସ୍ୱାଦହୀନ ହେଇପାରେ।
ଆଚ୍ଛା, ଏମିତି କଥା। ଠିକ୍ ଅଛି, ମୁଁ ତମ ସହ ତମ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ସେହି ରୋଷେୟା ରାଜାଙ୍କୁ ତା ଘରକୁ ନେଇଯାଏ, ଯେଉଁଠାରେ ସେ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇକି ରଖିଥାଏ। ସେହି ସ୍ୱାଦିଷ୍ଟ ବ୍ୟଞ୍ଜନରୁ ବାସ୍ନା ଆସୁଥାଏ ଆଉ ସେ ଗୋଟେ ଗୋଟେ କରି ସବୁ ବ୍ୟଞ୍ଜନ ରାଜାଙ୍କୁ ପରସେ। ନିଅନ୍ତୁ ମହାରାଜ, ଖାଆନ୍ତୁ। ଏସବୁ ମୁଁ ନିଜ ହାତରେ ବନେଇଛି। ମୁଁ ଶୁଣିଛି ଯେ ମଣିଷର ହୃଦୟର ରାସ୍ତା ତାର ପାଟି ଓ ପେଟ ଦେଇକି ଯାଇଥାଏ। ରାଜାଙ୍କୁ ତ ସେତେବେଳେ ଭୋକ ଲାଗୁଥିଲା, ସେଥିପାଇଁ ରାଜା ବଡ଼ ଆଗ୍ରହର ସହ ଖାଦ୍ୟ ଖାଇଲେ। ଆଜି ପର୍ଯ୍ୟନ୍ତ ରାଜା ଏତେ ସ୍ୱାଦିଷ୍ଟ ଭୋଜନ କରିନଥିଲେ। ରାଜାଙ୍କୁ ସେହି ରୋଷେୟାର ହାତ ତିଆରି ଖାଦ୍ୟ ସତରେ ବହୁତ ପସନ୍ଦ ଲାଗେ। ଆଉ ରାଜା ସେହି ଖାଦ୍ୟ ଖାଇ ମନ ଭିତରୁ ଖୁସି ହେଇଗଲେ।
ତମେ ଆଜି ମୋତେ ପୁରା ମନ ଭିତରୁ ଖୁସି କରିଦେଲ। ସେଥିପାଇଁ ମୁଁ ତୁମକୁ ସୁବର୍ଣ୍ଣପୁରର ରାଜା ଘୋଷଣା କରୁଛି।
ଏହା ମୋର ସୌଭାଗ୍ୟ ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଶୁଣ।
ଆଜ୍ଞା ମହାରାଜ, କୁହନ୍ତୁ।
ରାଜା ହେଲା ପରେ ବି ମୋତେ ଏମିତି ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଦବ ନା?
ହଁ ମହାରାଜ, ନିହାତି ଖୁଆଇବି।
ମୁଁ ସତ କହୁଛି, ମୁଁ କୌଣସି ରାଜା ଙ୍କ ଭୋଜିରେ ଏମିତି ଖାଦ୍ୟ ଖାଇନି, ନା ଆମ ଦରବାରର କୌଣସି ରୋଷେୟା ହାତରେ ବି ଏମିତି ଯାଦୁ ଅଛି ଯାହା ତମ ହାତରେ ଅଛି। ଆସ, ଏବେ ତମେ ମୋ ସାଥିରେ ଆସ।
ତାପରେ ରାଜା ସେହି ରୋଷେୟାକୁ ରାଜ ଦରବାରକୁ ନେଇ ଆସନ୍ତି ଆଉ ନିଜ ହାତରେ ରୋଷେୟା ମୁଣ୍ଡରେ ରାଜମୁକୁଟ ପିନ୍ଧେଇ ଦିଅନ୍ତି ଆଉ ରାଜ ସିଂହାସନ ଉପରେ ବସେଇ ରାଜା ଅଭିଷେକ କରନ୍ତି।
ଆଜିଠାରୁ ତମେ ଏହି ସୁବର୍ଣ୍ଣପୁରର ନୂଆ ରାଜା ହେଲ, ଆଉ ମୁଁ ଏହି ପଦର ପ୍ରତ୍ୟେକଟି କାର୍ଯ୍ୟଭାର ତମକୁ ଦଉଛି।
ରୋଷେୟା ସୁବର୍ଣ୍ଣପୁରର ରାଜା ତ ହେଇଗଲା, କିନ୍ତୁ ଏବେ ବି ସେ ନମ୍ରତା ଓ ଦୟାବାନ ଥିଲା। ସେ ନିଜ ଦରବାର ପାଇଁ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରୁଥାଏ। ଏହି କାରଣରୁ ସବୁ ସୈନିକ, ପାତ୍ର, ମନ୍ତ୍ରୀ ସମସ୍ତେ ଖୁସି ଥିଲେ।
ବୋଧେ ଆପଣଙ୍କ ଭାଗ୍ୟରେ ଏହି ରାଜ୍ୟର ରାଜା ହେବା ଲେଖା ଥିଲା। ଏଥିପାଇଁ ଦୁଇ ଦୁଇ ଥର ବିବାହ କରିବା ସତ୍ତ୍ୱେ ବି ମହାରାଜାଙ୍କର କୌଣସି ସନ୍ତାନ ହେଲା ନାହିଁ।
ବୋଧହୁଏ ହଁ, ମୋ ଭାଗ୍ୟ ବହୁତ ଭଲ ଅଛି, କିନ୍ତୁ ତାଠୁ ଅଧିକ ଭଲ ମୋ ହାତର ସ୍ୱାଦ, ଯାହା ପାଇଁ ସମସ୍ତେ ପାଗଳ।
ଆଉ ତାଠାରୁ ବଡ଼ କଥା ହେଲା ଆପଣଙ୍କର ବିନମ୍ରତା, ଯାହା ଜଣେ ରାଜା ହେଲା ପରେ ମଧ୍ୟ ବି ସେମିତି ହିଁ ଅଛି ଯେମିତି ରାଜା ହେବା ପୂର୍ବରୁ ଥିଲା।
ଏହା ତ ଆପଣଙ୍କର ଭଲ ପାଇବା ମହାରାଣୀ, ଆଉ ମୁଁ ସାରା ଜୀବନ ଏହି ଭଲ ପାଇବାର ସମ୍ମାନ କରୁଥିବି।
ଆଜି ମୋର ଆଉ ରାଜାଙ୍କର ବିବାହର 50 ବର୍ଷ ପୂରିଲା। କଣ ଆପଣ ଆଜି ରୋଷେଇରେ କିଛି ଅଲଗା ପ୍ରସ୍ତୁତ କରିପାରିବେ?
ହଁ, କାହିଁକି ନୁହେଁ ମହାରାଣୀ, ଆପଣ ଯେମିତି କହିବେ ମୁଁ ସେମିତି ରୋଷେଇରେ ପ୍ରସ୍ତୁତ କରିଦେବି।
ଆଜି ଖାଇବା ପାଇଁ ମୁଁ କିଛି କହିବି ନାହିଁ। ଆପଣଙ୍କୁ ଯାହା ବି ପସନ୍ଦ ତାହା ପ୍ରସ୍ତୁତ କରିଦିଅନ୍ତୁ। ଆଉ ଆଜିର ଏହି ଭୋଜି ଆପଣଙ୍କର ଆମ ପାଇଁ ବହୁତ ବଡ଼ ଉପହାର ହବ।
ଠିକ୍ ଅଛି ମହାରାଣୀ, ମୁଁ ଆପଣଙ୍କୁ ଆଉ ମହାରାଜାଙ୍କୁ ବହୁତ ବଢ଼ିଆ ଓ ସ୍ୱାଦିଷ୍ଟ ଉପହାର ଦେବି। ରୋଷେୟା ରାଜା ଭୋଜି ପାଇଁ ଖାଇବା ପ୍ରସ୍ତୁତ କରିବାରେ ଲାଗିଯାଏ। ସେ ପୁରା ପରିଶ୍ରମ ଓ ନିଷ୍ଠାର ସହ ଖାଦ୍ୟ ପ୍ରସ୍ତୁତ କରେ ଆଉ ରାତି ହେବା ପୂର୍ବରୁ ସବୁ ଖାଦ୍ୟ ପ୍ରସ୍ତୁତ କରି ରଖିଦିଏ ଆଉ ଦରବାରକୁ ଯାଇ ଆଜିର ଭୋଜି ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରେ। ଭୋଜି ପାଇଁ ଖାଇବା ଜିନିଷ ପ୍ରସ୍ତୁତ ହେଇଯାଇଛି ଆପଣ ସମସ୍ତେ ଆସନ୍ତୁ ଆଉ ଏଇ ଭୋଜିର ମଜା ନିଅନ୍ତୁ। ରାଣୀ ଓ ମହାରାଜଙ୍କ ସହ ସବୁ ପାତ୍ର ମନ୍ତ୍ରୀ ଭୋଜିର ଆନନ୍ଦ ନେବା ପାଇଁ ଖାଇବା ଘରେ ପହଞ୍ଚିଲେ। ଆଉ ରୋଷେୟା ରାଜା ସମସ୍ତଙ୍କୁ ନିଜ ହାତରେ ଖାଦ୍ୟ ପରସେ।
ଆପଣଙ୍କ ଏହି ଭୋଜି ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ମୁଁ ଆଜି ପର୍ଯ୍ୟନ୍ତ ଏମିତି ଉପହାର କେବେ ବି ପାଇନଥିଲି।
ଏହା ତ ମୋର ସୌଭାଗ୍ୟ ମହାରାଣୀ ଯେ ମୋତେ ଆପଣ ଦୁଇ ଜଣଙ୍କୁ ଉପହାର ଦେବା ପାଇଁ ସୁଯୋଗ ମିଳିଲା। ରାଜା ରାଣୀଙ୍କ ସହ ସବୁ ପାତ୍ରମନ୍ତ୍ରୀ ପେଟ ଭରି ଖାଇଲେ। ସୁବର୍ଣ୍ଣପୁର ରାଜ୍ୟରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଅଚାନକ ଶତ୍ରୁ ନିଜ ସୈନ୍ୟ ସାମନ୍ତକୁ ନେଇ ସୁବର୍ଣ୍ଣପୁର ରାଜ୍ୟ ଉପରେ ଆକ୍ରମଣ କଲା। ଏହା ଦେଖି ସବୁ ଲୋକ ଆଚମ୍ବିତ ହେଇଗଲେ। କିନ୍ତୁ ରୋଷେୟା ରାଜା ନିର୍ଭୟରେ ଏକୁଟିଆ ଶତ୍ରୁର ସାମ୍ନା କରିବାକୁ ଚାଲିଗଲା।
କ'ଣ ରାଜା, ତମେ ଏକୁଟିଆ ଆଉ ବିନା ହତିଆରରେ ତମେ ଆମ ସହ ଲଢ଼ିବାକୁ ଆସିଛ? କ'ଣ ତମ ସୈନିକମାନେ ଡରିଗଲେ କି?
ନାଇଁ ନାଇଁ, ମୋ ସୈନିକମାନେ ଡରି ନାହାନ୍ତି, ଆଉ ମୁଁ ତମ ସହ ଲଢ଼େଇ କରିବାକୁ ଆସିନାହିଁ।
ଆଉ ତମେ କ'ଣ ଲଢ଼େଇ ନ କରି ହାର ମାନିବା ପାଇଁ ଆସିଛ?
ଆରେ ନାଇଁ, ଏମିତି ବି ନାହିଁ। ମୁଁ ଭାବିଲି ବହୁତ ଦୂରରୁ ଚାଲି ଚାଲି ଆସି ଥକି ଯାଇଥିବ, ସେଥିପାଇଁ ଏହା କହିବା ପାଇଁ ଆସିଛି ଯେ ଆପଣ ଯୁଦ୍ଧ କରିବା ବିଚାର ଭୁଲି ବିଶ୍ରାମ କରନ୍ତୁ, ଆଉ ମୁଁ ମୋ ହାତରେ ସ୍ୱାଦିଷ୍ଟ ଭୋଜନ ତିଆରି କରି ଆପଣଙ୍କୁ ଖୁଆଇବି।
ଏ କି ପ୍ରକାର କଥା କହୁଛ ରାଜା? ତମେ ନିଜ ଶତ୍ରୁ ପାଇଁ ଭୋଜନ ପ୍ରସ୍ତୁତ କରିବ, ଆଉ ସେ ପୁଣି ତମ ନିଜ ହାତରେ? ଏଥିରେ ତମର କିଛି ଷଡ଼ଯନ୍ତ୍ର ନାହିଁ ତ?
ହଁ, ମୁଁ ନିଜ ହାତରେ ଭୋଜନ ପ୍ରସ୍ତୁତ କରିବି, ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶତ୍ରୁ ବୋଲି ମାନି ନାହିଁ, ସେ ପର୍ଯ୍ୟନ୍ତ ଆପଣ ମୋର ଶତ୍ରୁ ନୁହନ୍ତି, ଆଉ ଏଥିରେ ମୋର କୌଣସି ଷଡ଼ଯନ୍ତ୍ର ନାହିଁ। ଆପଣ ମୋତେ ବିଶ୍ୱାସ କରନ୍ତୁ। ଶତ୍ରୁ ରାଜା ବହୁତ ଦୂରରୁ ଆସିବା କାରଣରୁ ସେ ଭୋକିଲା ଓ ଥକି ଯାଇଥିଲା। ସେଥିପାଇଁ ସେହି ରାଜା ତାର ସବୁ ସୈନିକମାନଙ୍କୁ ନେଇ ରୋଷେୟା ରାଜାର ରାଜମହଲକୁ ଆସିଯାଏ। ଆଉ ସମସ୍ତଙ୍କ ପାଇଁ ରୋଷେୟା ରାଜା ନିଜ ହାତରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରେ।
ରାଜା, ଏହି ଖାଦ୍ୟରେ ତମେ ବିଷ ମିଶେଇନ ତ?
ରୋଷେୟା ରାଜା ସମସ୍ତଙ୍କ ସାମ୍ନାରେ ସବୁ ଖାଦ୍ୟକୁ ପ୍ରଥମେ ଚାଖିଲା, ଯାହାଫଳରେ ଶତ୍ରୁ ରାଜାର ସନ୍ଦେହ ଦୂର ହେଇଗଲା। ଆଉ ତାପରେ ଶତ୍ରୁ ରାଜା ସ୍ୱାଦିଷ୍ଟ ଭୋଜନ ବାର ବାର ମାଗି ମାଗି ପେଟ ଭରି ଖାଇଲା।
ମୋତେ ଆପଣଙ୍କ ହାତ ତିଆରି ଭୋଜନ ବହୁତ ଭଲ ଲାଗିଲା ମହାରାଜ, ଆଉ ଆପଣଙ୍କ ସେବା ଦେଖିକି ଯୁଦ୍ଧ କରିବା ବିଚାର ଛାଡ଼ିଦେଲି, ଆଉ ଆପଣଙ୍କ ସହ ମିତ୍ର ହେବା ପାଇଁ ନିର୍ଣ୍ଣୟ ନେଇଛି।
ଏମିତି ନିଜ ଭୋଜନ ପ୍ରସ୍ତୁତ କରିବା କଳା, ନିଜ ବିନମ୍ରତା ଓ ବୁଦ୍ଧିମତା କାରଣରୁ ରୋଷେୟା ରାଜା ବହୁତ ଯୁଦ୍ଧକୁ ବନ୍ଦ କରି ନିଜ ଶତ୍ରୁକୁ ବି ନିଜ ମିତ୍ର ରୂପେ ପରିଣତ କରିଦିଏ। ଆଉ ସେହି ରାଜ୍ୟର ପ୍ରଜାମାନେ ରାଜାର ଏପରି କାର୍ଯ୍ୟ ଦେଖି ବହୁତ ଖୁସି ହେଲେ।